ମୋତେ ୟା ଭିତରେ ପଶିଗଲା ବେଳକୁ ପୁରା ଜନ୍ନତ ଭଳିଆ ଲାଗୁଛି। ସେ ପାଖ ଦୋକାନରେ କିଛି ମିଳୁନି। ହଁ, ଆଙ୍କ ବାଡ଼ିରେ ହେଇଥିବ ବା, ପଚାର। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ଆଉ ଏବେ ମୋତେ କେରଲା ଆସିବାର 5 ଦିନ ହେଇଗଲାଣି ଆଉ ମୁଁ କିଛି ବି ବ୍ଲଗ୍ ବନେଇନି, କାହିଁକିନା ଏମିତି ହିଁ ଟିକେ ମନ ନଥିଲା। ତା ଭିତରେ ଏମିତି ଓଡ଼ିଶାର ଯେଉଁଟା ବଡ଼ ପର୍ବ, ତା ଭିତରେ ବି ସରିଯାଇଛି ଆଉ ମୁଁ କିଛି ବି ବ୍ଲଗ୍ ବନେଇନି, କାହିଁକିନା ଏଇଠି ପୁରା ମୁଁ ଏକା ଆଉ କିଛି ବନେଇନି, ସେଥିପାଇଁ କିଛି ଇଚ୍ଛା ହେଇନି, କାହିଁକିନା କିଛି ବି ସେଲିବ୍ରେସନ୍ ନାହିଁ। ଆଉ ମୁଁ ବାସ୍ ଖାଲି ଫାର୍ଷ୍ଟ ଦିନ ହିଁ ଗୋଟେ ଶାଢ଼ୀ ପିନ୍ଧିକି ଦେଇଥିଲି ଏମିତି, ଯାହାର ଫଟୋ ୟା ଫିର୍ କ୍ଲିପ୍ କିଛି ମୁଁ ଦେଇଦେବି। ଖାଲି ଏମିତି ପିନ୍ଧିଦେଇଥିଲି, ନୂଆ ଥିଲା ବୋଲି ମୋ ପାଖରେ। ନୂଆ ନଥିଲା ଆକ୍ଚୁଆଲି, ଦିଦି ମୋତେ ସେଇଟା କିଣି ଦେଇଥିଲେ, ତ ଏମିତି ପିନ୍ଧିଦେଇଥିଲି। ଆଉ କିଛି ବି ନଥିଲା, ତ କିଛି ବି ମୁଁ ଭିଡ଼ିଓ ବନେଇନି। ଆ ଭିତରେ 5 ଦିନ ହେଇଗଲାଣି ଆଉ ମୁଁ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ମୋ ଦିନ କଟୁଛି ଆଉ କ'ଣ ସବୁ ହେଉଛି ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଦିନର ରୁଟିନ୍ ଷ୍ଟାର୍ଟ କରିବା। ଶାଢ଼ୀଟା ମୋତେ ଦିଦି କିଣି ଦେଇଥିଲେ। ଆମ ଘରୁ ଯେଉଁ ଶାଢ଼ୀ ଆସିବା କଥା, ସିଏ ଏବେ ଆମ ଘରେ ହିଁ ଥିବ, ମାନେ ଶାଶୁ ଘରେ ହିଁ ଥିବ। ତ ମୁଁ ତ ଏବେ ଶାଶୁ ଘରେ ନାହିଁ, ତ ଦିଦି ଯେଉଁ ଶାଢ଼ୀଟା ଦେଇଥିଲେ ମୁଁ ସେଟାକୁ ପିନ୍ଧିଦେଇଛି। ତାର ବ୍ଲାଉଜ୍ ବି ବନେଇନି ମୁଁ। ଆଉ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଦେଖିବା। ସେମିତି ତ କିଛି ପ୍ଲାନ୍ ନାହିଁ ଆଉ ବାହାରେ ବି ଏମିତି କ'ଣଟା କରିବୁ ନର୍ମାଲ୍। ଚାଲନ୍ତୁ, ଏମିତି ଘରେ ବସିକି ହିଁ ଖାଇବା ପିଇବା କରିବା କଥା। ଯଦି ଟାଇମ୍ ହେଲା ବାହାରକୁ ଟିକେ ଯିବା ଆଉ ବୁଲାବୁଲି ଟିକେ କରିକି ଆସିବା। କିନ୍ତୁ ୟାଙ୍କର ତ ଅଫିସ୍ ଅଛି, ଦେଖିବା କ'ଣ ହେଉଛି। ଆଉ ବାହାରକୁ ଗଲେ ମୁଁ ନିଶ୍ଚିନ୍ତ କିଛି କ୍ଲିପ୍ ନେବି। ଆଉ ନୂଆ ସିଟି ମୋ ପାଇଁ, ଜାଣିନି ଏତେ ବି କିଛି। ଦେଖିବା କ'ଣ ଅଛି ପାଖରେ, ଟିକେ ବୁଲାବୁଲି କରିକି ଆସିବା। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ପିଠା ବି ଏତେ କିଛି ନାହିଁ ଏଇଠି। ମୁଁ ଗୋଟେ ଛୋଟ ସା ଯୁଗାଡ଼ ଲଗେଇକି ନିଜେ କିଛି ବନେଇକି ଖାଇବା ପାଇଁ ହିଁ ଟ୍ରାଏ କରିଛି, କାହିଁକିନା ୟାଙ୍କର ଖାଇବା ବିଲକୁଲ ବି ଖାଇ ହେବନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଆମ ଘର ପାଖରେ ଥିବା ଗୋଟେ ଗ୍ରୋସରୀ ଦୋକାନ, ଯେଉଁଠିକି ଆମେ ସକାଳେ ଯାଇଥିଲୁ ବାହାରକୁ ବ୍ରେକଫାଷ୍ଟ କରିବା ପାଇଁ ଆଉ ଘର ପାଇଁ ଏମିତି ଟିକେ ଟିକେ ଯାହା ସାମାନ ଦରକାର ଥିଲା ସେଇଟା ଧରିକି ଆସିଥିଲୁ।
ହେଇଥିବ ବା, ପଚାର।
ତ ଏବେ ଆମେ ବାହାରେ ଟିକେ ବ୍ରେକଫାଷ୍ଟ କରିକି ସାମାନ ଯାହା ଥିଲା ସବୁ ଦରକାର ଥିଲା, ସେସବୁ ନେଇକି ଆମେ ପଳେଇ ଆସିଛୁ ଏବେ ଘରକୁ।
ଅନେଇଥା ନହେଲେ ମତେ ନିହାତି ଦରକାର।
ତ ଚାଲନ୍ତୁ, ଆଜି ବାରି ଅଛି, ଟିକେ ନନଭେଜ୍ ବନେଇବା।
ୟାଙ୍କର ବି ନାହିଁ। କଥା କ'ଣ?
ତ ଏଇଟା ଆମ ଘର।
ତ ଆସିକି ପହଞ୍ଚିଗଲି ମୁଁ ଏବେ ଘରେ।
ମୁଁ କେବେ ଟିକେ ଭଲରେ ଦେଖେଇବି। ଏବେ ଅସନା ମସନା ହେଇକି ପଡ଼ିଥିଲା, ତ ଆପଣ ଦେଖିପାରୁଥିବେ।
ତ ଏଇଟା ବାହାର।
ଏଇଟା ଘରର ବାହାରଟା। ତ ମୁଁ ଏଇଠି ବନେଇବା ଷ୍ଟାର୍ଟ କରିଦେଇଛି। ତାଙ୍କ ପାଇଁ ଟିକେ ଚିକେନ୍ ବନେଇଦେବି ଆଉ ମୁଁ ମୋର କିଛି ବି ଖାଇଦେବି। ମୋ ପାଇଁ ଡାଲି ବନେଇ ଦେଇଥିଲି। ତ ୟାଙ୍କର ଚିକେନ୍ ଭାତ ହେଇଗଲା ଆଉ ମୁଁ ଭାତ ଡାଲି ଏମିତି ଟିକେ କ'ଣ ଖାଇଦେବି, କାହିଁକିନା ମନ ହେଉନଥିଲା। ସେଠି ଖାଇ ଦେଇଥିଲି ଟିକେ ବାହାରେ ବେଶୀ, ତ ୟାଙ୍କ ପାଇଁ ଚିକେନ୍ ବନେଇ ଦେଇଥିଲି ମୁଁ। ଆଉ ଏଇସବୁ ପୁରା ଛେଚା ମସଲା ହିଁ ଦେଇକି ମୁଁ ବନେଇଥିଲି, କାହିଁକିନା ଆମ ପାଖରେ ଗ୍ରାଇଣ୍ଡର ଆଭେଲେବଲ୍ ନାହିଁ। ତ ଖାଇ ପିଇ ଆମେ ସବୁ ରେଷ୍ଟ କରିସାରିଲା ପରେ ଏଇଟା ଥିଲା ଇଭିନିଂର ଭିଡ଼ିଓ, ଆଉ ଯେଉଁଥିରେ ଆମେ ଟିକେ ମାର୍କେଟ ବାହାରିଛୁ। କିଛି ବାଟ ଚାଲିକି ଗଲା ପରେ ଗୋଟେ ବଡ଼ ସୁପର ମାର୍କେଟ ପଡ଼େ, ତ ଆମେ ସେଇଠିକି ଚାଲିକି ବାହାରିଛୁ।
ଏଇ ଜଙ୍ଗଲ କେମିତି ହେଇଯାଇଛି।
କେରଳାରେ ଗଛ।
ଆମର ଆଉ ଏଇଟା ଶାଗୁଆନ ଗଛ।
ଆଉ କ'ଣ?
ଏଇ ଗୋଟେ ଶାଗୁଆନ ଗଛ।
ଏଇ ବଡ଼ ଗୁଡ଼ା ସବୁ ଶାଗୁଆନ।
ସିରିୟସଲି, ମୁଁ ଚିହ୍ନି ନଥିଲି ଶାଗୁଆନ ଗଛ। ତାଙ୍କର ଘର ଗୁଡ଼ା ସବୁ ବଢ଼ିଆ କରିଛନ୍ତି ନାଇଁ?
ଘରଟା ବଢ଼ିଆ ତ।
ହୁଁ, ଏଇ ଘରଟା ବି ବଢ଼ିଆ ଦେଖାଯାଉଛି କୁଇଁଟେ। ଏଇ ପାଟର୍ନରେ ସବୁ ଘର କରୁଛନ୍ତି ନାଇଁ ଏପଟେ?
ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ। ମୁଁ ତ ଦେଖିନି, ଏ ଦେଖିଛନ୍ତି। ଆଉ କେତେ ବାଟ ଚାଲିକି ଯିବା ପାଇଁ ପଡ଼ିବ କ'ଣ, ଚାଲନ୍ତୁ ଯିବା।
ରବର ବନ୍ଦ।
ସେପଟ ଖୋଲା।
ତ ସେପଟ ମାର୍କେଟ ବନ୍ଦ ଥିଲା ସଣ୍ଡେରେ, ତ ଏପଟ ମାର୍କେଟ ଖୋଲା। ଦେଖିପାରୁଥିବେ, ଆମେ ଚାଲି ଚାଲି ବହୁତ ବାଟ ପଳେଇ ଆସିଛୁ। ଆଉ ଆଗକୁ ଟିକେ ଗଲେ ଏବେ ଆସିଗଲା ସୁପର ମାର୍କେଟ। ତ ଚାଲନ୍ତୁ, ସେଇ ଦୋକାନରେ ବେଶୀ କିଛି ମିଳେନି, ତ ଆମେ ବାହାରିଲୁ। ଏଇଠି ଦେଖିପାରୁଥିବେ ବହୁତ କାଠ, ଏଠି କାଠ ବହୁତ ଶସ୍ତା। ତ ଚାଲନ୍ତୁ ଯିବା, ଭିତରକୁ ଯିବା, କ'ଣ କେମିତି ଅଛି ସବୁ ଦେଖିବା। ଆଉ ବହୁତ ବଡ଼ ସୁପର ମାର୍କେଟ ଥିଲା, ପାଖାପାଖି 500 ମିଟର ଚାଲିକି ଆସିବା ପାଇଁ ପଡ଼େ। କିନ୍ତୁ ମୋତେ ତ ବହୁତ ହି ବାଟ ଚାଲିଲା ଭଳିଆ ଲାଗିଲା, କାହିଁକିନା ମୁଁ ଏତେ ବାଟ କେବେ ଚାଲି ଚାଲି ଯାଇନି, ତ ମୋତେ ଲାଗିଲା। ଆଉ ଦେଖିପାରୁଥିବେ, ଏଇଟା ତା ବାହାର, ସବୁ ଜିନିଷ ଆଭେଲେବଲ୍। ଚାଲନ୍ତୁ ଯିବା।
ମୋତେ ୟା ଭିତରେ ପଶିଗଲା ବେଳକୁ ପୁରା ଜନ୍ନତ ଭଳିଆ ଲାଗୁଛି। ସେ ପାଖ ଦୋକାନରେ କିଛି ମିଳୁନି।
ଦେଖିପାରୁଥିବେ, ମାଟି ହାଣ୍ଡିର ତ କ୍ରେଜ୍ ତ ବହୁତ ଏବେ ବଢ଼ିଯାଇଛି। ତ ଏଇଠି 100 ଟଙ୍କା ଲେଖାରେ ମାଟି ହାଣ୍ଡି ମିଳୁଥିଲା। ଆଉ କେରଲା ବାଲାଙ୍କର ତାଙ୍କର ଯେଉଁ ଡିସ୍ ମାନେ ସେମାନେ ବନାନ୍ତି, ସେଇଟା ବହୁତ ହି ସୁନ୍ଦର ବନାନ୍ତି, କାହିଁକିନା ମାଟି ହାଣ୍ଡି ସେମାନେ ୟୁଜ୍ କରନ୍ତି ବି। ଏଠି ଦେଖିପାରୁଥିବେ, ବହୁତ ଭେରାଇଟିର ଚାଉଳ ସବୁ ଥୁଆ ହେଇଥିଲା। ଦେଖିପାରୁଥିବେ, ଏଠି ନାଲି ନାଲି ଚାଉଳ ବି ମିଳୁଥିଲା, ତିନି ଚାରିଟା ଭେରାଇଟି ବୋଧେ। ହଁ, ପାଖାପାଖି ଚାରିଟା ପାଞ୍ଚଟା ଭେରାଇଟିର ନାଲି ଚାଉଳ ଏମିତି ଥିଲା। ତାପରେ ମାନେ ବହୁତ ଭେରାଇଟିର ଚାଉଳ।
Cute, cute. 40 ଟଙ୍କା। ମୁଁ ଏବେ କେଉଁ ସେକ୍ସନରେ? ହେ, କ'ଣ ପଡ଼ିଗଲା, ପଡ଼ୁ ଆଉ। ମୋତେ ମୋର ସାବୁନ ଚେଞ୍ଜ କରିବାର ଅଛି। ଚକୋଲେଟ୍ କିଣି ଦଉନ ମୋତେ, ଖାଇବି ମୁଁ। ଡ୍ରାଏ ଫ୍ରୁଟ୍ ହଁ ତ ଏଇ ଇଏ ଡେଟ୍ ସୁଦ୍ଧା ଭଲ ନାହିଁ। ଏଟା କ'ଣ ସିରପ୍? ସେ ହିନ୍ଦୀ ବୁଝିପାରୁନି କି ଆମେ ଆଙ୍କ ଭାଷା କହିପାରୁନୁ। ଯାହା ହବ ଭଗବାନଙ୍କୁ ଜଣା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ସେକ୍ସନ୍, ଯେଉଁଥିରେ ମ୍ୟାଗି, ଇପି, ପାସ୍ତା ବଗେରା ସବୁ ମିଳେ। ତ ସେଇ ସେକ୍ସନ୍କୁ ଗଲା ପରେ ମୋତେ ବହୁତ ହି ଖୁସି ମିଳେ ଆଉ ସେଇଠୁ ମୁଁ କିଛି ନା କିଛି ଉଠେଇକି ଧରିକି ପଳେଇ ଆସେ। ଆଉ ଏଇଟା ଆଉ ଗୋଟେ ମୋର ଫେଭରେଟ୍ ସେକ୍ସନ୍, ଯେଉଁଟା ହେଲା ଚକୋଲେଟ୍ ସେକ୍ସନ୍। ଆଉ ଏଇସବୁ ଚକୋଲେଟ୍ ଗୁଡ଼ା ଦେଖିକି ବହୁତ ମନେ ପଡ଼ୁଥିଲା, କାହିଁକିନା ମୁଁ ଏଇ ଚକୋଲେଟ୍ ଗୁଡ଼ା ବହୁତ ଖାଏ। ଯେତେବେଳେ ଇଏ ଯେତେବେଳେ ଆସନ୍ତି କି ମୁଁ ଯେତେବେଳେ ବି ଯାଇଥିଲି ଦୋହା, ସେତେବେଳେ ଏଇ ଚକୋଲେଟ୍ ଗୁଡ଼ା ବହୁତ ଖାଏ। ତ ଏବେ ଆମର ସରିଯାଇଛି ସପିଂ, ତ ଆମେ ଏବେ ବାହାରିଲୁ ଘରକୁ। ଆଉ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଅଛି। କାହିଁ ନର୍ମାଲି ଏମିତି ଟ୍ରାଫିକ୍ ହୁଏନି, ଯେହେତୁ ଲେଭେଲ୍ କ୍ରସିଂ ଥିଲା ଆଉ ସେଥିପାଇଁ ଏମିତି ଭିଡ଼ ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିବା ଭିତରେ ବାହାରକୁ ଗଲି ଆଉ ଏତିକି ଗାଡ଼ି ଦେଖିଲି, ତାପରେ ଜାଣିଲି କି ହଁ, ଏଇଟା ଲୋକମାନେ ରହୁଛନ୍ତି ବୋଲି ଏତିକି। ନହେଲେ ଆମ ଘର ପାଖରେ ତ କିଛି ନାହିଁ, ପାଖାପାଖି 200 ମିଟର ଖଣ୍ଡେ ଆସିଲା ପରେ ହିଁ ମାର୍କେଟ ପଡ଼େ। ତ ଚାଲନ୍ତୁ ଯିବା, ସରିଗଲା ସପିଂ, ଘରକୁ ଯିବା। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। କେରଲାର କ'ଣ ସବୁ ଅଛି, କ'ଣ ସବୁ ଆମେ ଏକ୍ସପ୍ଲୋର୍ କରୁ।